ପ୍ରୟାସ କଦାପି ବୃଥା ନୁହେଁ। ବିଫଳତା ସ୍ଥାୟୀ ନୁହେଁ। ବେଳେ ବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ଏକ ଉନ୍ନତ ସ୍ତରକୁ ନେଇପାରେ। ତୁମେ କେବଳ ସେତେବେଳେ ଜ୍ଞାନ ପ୍ରାପ୍ତ କରିପାରିବ, ଯେତେବେଳେ ତୁମର ମନ ଯାହା ବିଭିନ୍ନ ପ୍ରକାରର ଶବ୍ଦ ଶୁଣିବା ଦ୍ୱାରା ପ୍ରଭାବିତ ନ ହୁଏ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ। ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ଯେବେ ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଯଦି ଭଗବାନ ନେତେ ତ କେହି ଅଟକାଇ ପାରିବେ ନାହିଁ। ସଫଳତାର ମଜା ଓ ଅନୁଭବ ସେ ସମୟରେ ଆସିଥାଏ, ଯେତେବେଳେ ଅନ୍ୟମାନେ ସେହି ବ୍ୟକ୍ତିର ହାରିବାକୁ ଅପେକ୍ଷା କରିଥାନ୍ତି। ଏଣୁ ନିଜ ବିଷୟ ଅଭିମୁଖେ ଯାତ୍ରା କରିବା ଉଚିତ। ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେହି ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁ କିଛି ପାଇଯାଏ, ସେହି ବ୍ୟକ୍ତି ଜାଣେ ନା ଜୀବନର ବାସ୍ତବତା କ'ଣ।
Hey, what's up? Yeah, we're hosting tonight. You free? Yeah. All right.